ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ମୁଁ ଯଦି ଆଜି ରାଜବାବୁଙ୍କୁ ରାଗିଣୀ ବିଷୟରେ କହିଦେଇଥାନ୍ତି, ତାହେଲେ ଆଜି ଆମ ସମସ୍ତଙ୍କୁ ଏଦିନ କେବେ ବି ଦେଖିବାକୁ ପଡ଼ିନଥାନ୍ତା। ହେଲେ ମୁଁ ବୁଝିପାରୁନି ରାଗିଣୀ ମୋ ସହିତ ଏମିତି କାହିଁକି କଲେ। ସେ ଯାହା ବି କଲେ ମୋ ସହିତ କିଛି ବି ଠିକ୍ କଲେନି।
ହଁ ଅନୁ, କୁହ।
ମୁଁ ସବୁକିଛି ଜାଣିସାରିଛି। ଗେଲୁ ମୋତେ ସବୁକିଛି କହିସାରିଛି। ଆପଣ ହିଁ ମୋ ଗେଲୁକୁ ମନ୍ଦିରରେ ଚୋରି କରି ନେଇଯାଇଥିଲେ।
ତମେ ଏ କଥାକୁ ନେଇକି ସିରିୟସ୍ କ'ଣ ପାଇଁ ହେଇଯାଉଛ? ମୁଁ ଭଲ ଭାବରେ ଜାଣିଥିଲି ତମେ ଏ କଥା ନିଶ୍ଚିନ୍ତ ଜାଣିବ। ହେଲେ ଖାସ୍ ତମେ ଜାଣିବା ପାଇଁ ତ ମୁଁ ଏସବୁ କରିଥିଲି।
ହେଲେ କାହିଁକି? ତା ମାନେ ଆପଣଙ୍କ ଉପରେ ବିଶ୍ୱାସ କରି ମୁଁ ଭୁଲ କରିଛି। ଆପଣଙ୍କ କଥା ମାନି ମୁଁ ମୋ ଗେଲୁକୁ ମନ୍ଦିରକୁ ନେଇକି ଗଲି। ହେଲେ ଆପଣ ଏମିତି କ'ଣ ପାଇଁ କଲେ ମୋ ସହ? ଆପଣ ମୋତେ ନ ଜଣେଇକି କେମିତି ମୋ ଗେଲୁକୁ ନେଇକି ଚାଲିଗଲେ?
ଅନୁ, ତମେ ବୋଧେ ଭୁଲି ଯାଉଛ ଯେ ମୁଁ ତୁମ ଗେଲୁର ନିଜ ମା, ଆଉ ମୋର ତା ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ତା ଛଡ଼ା ମୁଁ ମୋ ପୁଅକୁ କୋଉଠିକି ନେବି, ତାକୁ ନେଇ ତା ସହିତ କ'ଣ କରିବି, ସେସବୁ କ'ଣ ତମକୁ ପଚାରିକି କରିବି?
ହେଲେ ଆପଣ
ଯେତେ ଶୀଘ୍ର ହବ ମୋ ପୁଅକୁ ମୋତେ ଫେରେଇବା ପାଇଁ ବ୍ୟବସ୍ଥା କର।
ଦେଖନ୍ତୁ, ଆପଣ ମୋ କଥା ଟିକେ ଶୁଣନ୍ତୁ।
ଯାହା ଶୁଣିବା କଥା ମୁଁ ଶୁଣି ସାରିଛି ଅନୁ। ମୁଁ ଜାଣିଛି ତମ ମନକୁ କଷ୍ଟ ହବ, ହେଲେ ଦିନେ ନା ଦିନେ ତ ମୋ ପୁଅ ମୋ ପାଖକୁ ନିଶ୍ଚିନ୍ତ ଆସିଥାନ୍ତା ନା। ପର ପିଲା ପ୍ରତି ଲୋଭ ନ ଦେଖେଇ ମୋ ପୁଅକୁ ମୋ ପାଖକୁ ସବୁଦିନ ପାଇଁ ଫେରେଇ ଦେବା ବ୍ୟବସ୍ଥା କରନ୍ତୁ। ହଁ, ସେଇଟା ହିଁ ତମ ପାଇଁ ଭଲ ହବ। ଆଉ ଯଦି ମୋ ହିସାବରେ ଏସବୁ ନ ହୁଏ, ଆର ପରିଣାମ କ'ଣ ହବ ତମେ ତ ଭଲରେ ଜାଣିଛ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ହ୍ୟାଲୋ। ଲାଗୁଛି ଇଏ ଆଉ ଅପେକ୍ଷା କରିବେନି। ସତରେ କ'ଣ ମୋ ଗେଲୁଠାରୁ ମୋତେ ଦୂରେଇ ଯିବାକୁ ପଡ଼ିବ? ହେ ଭଗବାନ, ମୁଁ ଏବେ କ'ଣ କରିବି?
ଦେଖ ରାଜ, ତୁ ଅନୁ ଆଉ ଆର୍ୟନକୁ ନେଇକି ଗୋଟେ ସୁନ୍ଦର ଭବିଷ୍ୟତ କଥା ଭାବୁଛୁ। ବାରମ୍ବାର ତାଙ୍କ ସହ କୋଉ ଭଳିଆ ଦୁର୍ଘଟଣା ହେଉଛି ସେଇଟା ବି ତୁ ଦେଖୁଛୁ। ସେଇଥିପାଇଁ କହୁଛି ଏସବୁ କଥା ସମସ୍ତଙ୍କ ସାମ୍ନାରେ କହିଦେବାଟା ଠିକ୍ ହେବ।
ହଜି ଯାଇଥିବା ପୁଅ ଆର୍ୟନ ହେଉଛି ଆମ ଘରେ ଜଣେ ହେଲ୍ପରଙ୍କ ଭାଇ। ରାଜ ତାକୁ ନିଜ ପୁଅ ପରି ସ୍ନେହ କରନ୍ତି, ଆଉ ସେଥିପାଇଁ ସିଏ ଏତେ ୱରିଡ୍ ହେଇପଡ଼ିଛନ୍ତି।
ତୁ ଏକଦମ ଠିକ୍ କଥା କହୁଛୁ ଅଭି। ପୋଲିସ ଷ୍ଟେସନରେ ମୋନା ଯାହା କିଛି ବି କହିଲେ ସେସବୁ ଶୁଣିଲା ପରେ ମୋତେ ଏହା ଲାଗୁଛି ଯେ ମୋତେ ଏସବୁ ବହୁତ ଜଲ୍ଦି କରିଦେବା ଦରକାର। ତୁ ଜାଣିଛୁ ଅଭି, ଆଜି ପୋଲିସ ଷ୍ଟେସନରେ ମୋନା କ'ଣ କହିଲେ? ମୋନା କହିଲେ ଯେ ଆର୍ୟନ ମୋ ରକ୍ତର ନୁହେଁ, ଆଉ ଆର୍ୟନ ହେଉଛି ଆମ ଘରର ହେଲ୍ପରର ଭାଇ। ସିରିୟସଲି ଏସବୁ ସେ କେମିତି କହିପାରିଲେ? ଆଉ ଜାଣିଛୁ, ଏସବୁ କଥା ମୋନାଙ୍କ ମୁହଁରୁ ଶୁଣିଲା ପରେ ନା ମୋତେ ଆଦୌ ଭଲ ଲାଗିଲାନି। ମୋତେ ତ
ସେଇଥିପାଇଁ କହୁଛି ଏସବୁ କଥା ତୁ ସମସ୍ତଙ୍କ ସାମ୍ନାରେ କହିଦେ, ଆଣ୍ଟିଙ୍କ ସାମ୍ନାରେ, ଏମିତିକି ମୋନାଙ୍କ ସାମ୍ନାରେ ବି, ସମସ୍ତଙ୍କ ସାମ୍ନାରେ କହିଦେ ଯେ ତୁ ଅନୁ ଆଉ ଆର୍ୟନକୁ ଛାଡ଼ିକି ରହିପାରିବୁନି। କ'ଣ ଭାବୁଛୁ?
ଠିଆ।
ମାନେ?
କହିଲି ବା ଠିଆ। Thank you ୟାର, thank you so much. ମୁଁ ନା ଆଜି ପର୍ଯ୍ୟନ୍ତ ଏତେ ସବୁ କଥା ଭାବିନଥିଲି, କିନ୍ତୁ ତୋ ସହିତ କଥା ହେଇ ସାରିଲା ପରେ ମୁଁ ପୁରା ସିଓର ଯେ ମୁଁ ସବୁ କଥା ଘରର ସମସ୍ତଙ୍କ ଆଗରେ କହିଦେବି। ଖାଲି ସେତିକି ନୁହେଁ ରେ, ମୋ ମନ କଥା ବି କହିଦେବି।
Best of luck.
କାଲି କୌଣସି ପ୍ରକାରରେ ବି ମୁଁ ତମକୁ ଏକଥା ସମସ୍ତଙ୍କ ଆଗରେ କହିବାକୁ ଦେବିନି ରାଜ। କିଛି ଗୋଟେ କରିକି ମୋତେ ତମକୁ ଅଟକେଇବାକୁ ହବ।
ରାଜ, ତୁ ଆଜି କ'ଣ ଏତେ ସକାଳୁ ଉଠି ପଡ଼ିଲୁଣି?
ଆକ୍ଚୁଆଲି ମାମା, ଆଜି ଗୋଟେ ସ୍ପେଶାଲ ଡେ ତ ସେଇଥିପାଇଁ।
ସ୍ପେଶାଲ ମାନେ ଏମିତି କ'ଣ ହେଇଛି?
ମୋର ତମ ସହିତ କିଛି କଥା ଥିଲା।
ମା, ମୁଁ ଗେଲୁ ପାଖରୁ ଆସୁଛି।
କ'ଣ ହେଇଛି ରାଜ? ତତେ ଦେଖିଲେ ଲାଗୁଛି ତୁ ଯେମିତି ଗୋଟେ ଖୁସି ଖବର ଦେବୁ।
ମାମା, ତମେ କହିଥିଲ ନା ମୋର ଦାୟିତ୍ୱ ନେବା ଦରକାର, ମାନେ ମୋତେ ମୋ ନିଜ ବିଷୟରେ ଭାବିବା ଦରକାର।
ଯାହା ହଉ ରାଜ, ଯଦି ଏମିତି ହେଇଥାଏ ତାହେଲେ ଏଇଟା କେବଳ ତୋ ପାଇଁ ସ୍ପେଶାଲ ଦିନ ନୁହେଁ, ବରଂ ମୋ ପାଇଁ ବି ସ୍ପେଶାଲ।
ତମେ ଠିକ୍ କହିଥିଲ ମାମା। ଆକ୍ଚୁଆଲି ମୋର ଲେଟ୍ ହେଇଗଲା। ଯଦି ଆଗରୁ ତମ କଥା ମାନିକି ମୁଁ ଏ ଡିସିସନ୍ ନେଇଥାନ୍ତି, ତାହେଲେ ହୁଏତ ଆମ ଘରେ ଏତେ ସବୁ ଦୁର୍ଘଟଣା ଘଟିନଥାନ୍ତା। କିନ୍ତୁ ମୁଁ ସିଓର, ମୁଁ ଏବେ ଯେଉଁ ବ୍ୟବସ୍ଥା କରିଛି, ୟା ପରେ ଆମ ଘରେ କୌଣସି ବି ଦୁର୍ଘଟଣା ଘଟିବନି କି କୌଣସି ବି ଅଶାନ୍ତି ହେବନି।
ଠିକ୍ ଅଛି ବାବା, ତୁ ଯଦି ତୋ ନିଜେ ଡିସିସନ୍ ନେଇସାରିଛୁ ତାହେଲେ।
କ'ଣ ହେଇଛି ଅପା? ରାଜ କ'ଣ ଡିସିସନ୍ ନେଇଛନ୍ତି?
ରାଜ କ'ଣ ଡିସିସନ୍ ନେଇଛି ସିଏ କ'ଣ ଏଯାଏ ମୋତେ କହିଲାଣି? ସିଏ କହୁଛି ସମସ୍ତଙ୍କ ଆଗରେ କହିବ।
କ'ଣ ରାଜ, କ'ଣ ଡିସିସନ୍ ନେଇଛ? ମୋତେ ବି ତ ଟିକେ କୁହ।
ନିଶ୍ଚୟ କହିବି। ଆକ୍ଚୁଆଲି ମୁଁ ସମସ୍ତଙ୍କୁ କହିବି, କିନ୍ତୁ ଏବେ ନୁହେଁ, ଅଫିସରୁ ଫେରିଲା ପରେ। ହେଲେ ମୋନା, ତମେ ତ ନିଶ୍ଚୟ ରହିବ, କାହିଁକିନା ସ୍ପେଶିଆଲି ମୋତେ ତମକୁ କିଛି କହିବାର ଅଛି। କିଛି କଥା ମୋତେ କ୍ଲିଅର କରିବାର ଅଛି।
ମୁଁ ଜାଣେ ରାଜ, ତମେ ଆଜି ସନ୍ଧ୍ୟାରେ ସମସ୍ତଙ୍କ ଆଗରେ କ'ଣ କହିବ।
କ'ଣ ମୋନା, ତମେ ରହିବ ନା?
ହଁ ରାଜ, ତମେ କହିବ ଆଉ ମୁଁ କରିବିନି କେମିତି? ମୁଁ କ'ଣ ଆଜି ଯାଏଁ ତମର କୋଉ କଥା ମନା କରିଛି ଯେ ଆଜି ମନା କରିବି?
ଓକେ।
ରାଜ ବୋଧେ ମୋନା ଆଉ ତା ବିଷୟରେ କହିବ। ଭଲ ହେଲା, ଯଦି ମୋ ରାଜ ମୋନାକୁ ନେଇ ଜୀବନ ସାରା ଖୁସିରେ ରହିବ ବୋଲି ଠିକ୍ କରିଛି, ତାହେଲେ ମୋଠୁ ଆଉ କିଏ ଅଧିକ ଖୁସି ହେଇପାରିବ?
ସାର୍, ଏ ରାଗିଣୀର ଚାଲିଚଳନ ମୋତେ କାହିଁକି ଠିକ୍ ଲାଗୁନି।
ଦାସ ବାବୁ, ତମର ମରିବା ବୟସ ହେଲାଣି, ତାପରେ ବି ତମେ।
ନାଇଁ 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 ସାର୍, ଆପଣ ଏମିତି କାହିଁ କହୁଛନ୍ତି?
ଦାସ ବାବୁ, ଏତେ କଣ୍ଡେଇ ନାଚ ନ କରି ଯାହା କହିବା କଥା ସିଧା ସିଧା କୁହ।
ସାର୍, ଏ ରାଗିଣୀ କଥା କଥାରେ କାହିଁ ଟଙ୍କା ଆମକୁ ମାଗୁଛି? ମୋତେ ତ ଲାଗୁଛି ସ୍ତ୍ରୀ ଲୋକ କିଏ ଯଦି ଅଧିକ ଟଙ୍କା ଦେଇଦେବ, ସେ ତା ଆଡ଼କୁ ଚାଲିଯିବ। ସାର୍, ସେ ପାଟି ପାଟି, ଯୁଆଡ଼େ ବର୍ଷା ସିଆଡ଼େ ଛତା।
ସେମିତି କିଛି ବି ହବନି, ତମେ ବେଶୀ ଭାବନି କି ମୋତେ କନଫ୍ୟୁଜ୍ କରାଅନି। ହ୍ୟାଲୋ ମୋନା ମ୍ୟାଡ଼ାମ୍, କୁହନ୍ତୁ, ଏ ଅବେଳରେ ଅଧମର କଥା କେମିତି ମନେ ପଡ଼ିଗଲା?
ତମର ସେ ବାଜେ କଥା ବନ୍ଦ କର ଆଉ ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ। କାଲି ରାତିରେ ମୁଁ ତମକୁ ଯାହା କହିଥିଲି ମନେ ଅଛି ତ?
ସବୁ ମନେ ଅଛି ମ୍ୟାଡ଼ାମ୍, ଆପଣ ଖାଲି ସମୟଟା କୁହନ୍ତୁ।
ହଁ, ରାଜ ଘରକୁ ଫେରିଲା ପରେ ମୁଁ ତମକୁ ଇନଫର୍ମ କରିଦେବି, କିନ୍ତୁ ସାବଧାନ, ରାଗିଣୀ ଯେମିତି ନ ଜାଣିପାରେ ଯେ ଆର୍ଯ୍ୟନ ହେଉଛି ରାଜଙ୍କର।
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ନିଶ୍ଚିନ୍ତ ରୁହନ୍ତୁ। ରାଗିଣୀ କ'ଣ କାହାକୁ ବି ଜଣାଇବାକୁ ଦେବିନି ଯେ ସେ ରାଜବାବୁଙ୍କର କେହି ନିଜର ବୋଲି।
ଏଇଟା ରାଗିଣୀ ମ୍ୟାଡ଼ାମ୍ ଆସିଲେଣି। ବଢ଼ିଆ, ବହୁତ ବଢ଼ିଆ, ଆସୁନାହାନ୍ତି, ବସନ୍ତୁ ବସନ୍ତୁ। ଏଇ ତ ଟିକେ ଆଗରୁ ସାର୍ଙ୍କର ମୋର ଆପଣଙ୍କ ବିଷୟରେ କଥା ହଉଥିଲୁ ଆଉ।
ଆଜି ଆପଣଙ୍କ ପାଇଁ ଗୋଟେ ପରୀକ୍ଷାର ଦିନ। ଆଜିଠୁ ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆପଣ କରିବେ।
ଏଇ ଟିକେ ଆଗରୁ ଆପଣ ଫୋନରେ କ'ଣ କହୁଥିଲେ? ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି?
ମା, ମତେ ସେଇ ଆଣ୍ଟି କାହିଁକି ସାଙ୍ଗେ ନେଇ ଯାଇଥିଲେ? ସିଏ ଯଦି ମତେ ନେଇକି ଯାଇଥିଲେ, ତାହେଲେ ପୁଣି କାହିଁକି ଘରେ ଛାଡ଼ିଦେଲେ?
ଗେଲୁ, କାହା ସାଙ୍ଗରେ କଥା ହଉଛୁ?
ନାନୀ, ମୁଁ ତ କେବେ ମୋ ମାକୁ ଦେଖିନି। ଜେଜେମା କହିଥିଲେ ଇଏ ହଉଛି ମୋ ମା ଭଳି, ସେଇଥିପାଇଁ ମୁଁ ୟାଙ୍କ ସହ କଥା ହଉଛି। ନାନୀ, ମୁଁ ସେଦିନ ତତେ ଗୋଟେ କଥା ପଚାରିଥିଲି, ତୁ କହିଲୁନି କାହିଁକି?
କ'ଣ କହିନଥିଲି ତତେ?
ମୋ ମା ଦେଖିବାକୁ କେମିତି? ତୁ କଣ ମୋ ମାକୁ ଦେଖିନୁ?
ଫୋନରେ କ'ଣ କଥା ହେଉଥିଲି ସେସବୁ ଜାଣିବା ତମର କିଛି ଦରକାର ନାହିଁ। That's none of your business. ତମକୁ ଯେତିକି କାମ ଦିଆଯାଇଛି ତମେ ସେତିକି କାମ କର।
ହେଲେ ମୁଁ ନ ଜାଣିଲେ କାମ କେମିତି କରିବି? ୟା ଛଡ଼ା ଆପଣଙ୍କ ପାଖରେ ମୋତେ ଛାଡ଼ିଦେଲେ ଅପସନ୍ ହିଁ ନାହିଁ।
ପଏଣ୍ଟ ପଏଣ୍ଟ ଥିଲା ଭଳିଆ କଥାବାର୍ତ୍ତା କରୁଛନ୍ତି ମ୍ୟାଡ଼ାମ।
ଦାସ ବାବୁ,
ନାଇଁ ସାର୍, ମାନେ ମୁଁ କ'ଣ କହୁଥିଲି କି, ମାନେ ମ୍ୟାଡ଼ାମଙ୍କ କଥାରେ ଜୋର ଅଛି। ହଁ, ଜୋର।
ଦାସ ବାବୁ, ତମେ ଟିକେ ବାହାରକୁ ଯାଅ।
ମୁଁ ସାର୍, ମୁଁ ବାହାରକୁ ଯିବି?
ହଁ, ତମକୁ କହୁଛି, ତମେ ଟିକେ ବାହାରକୁ ଯାଅ, ମୋର ତାଙ୍କ ସାଙ୍ଗରେ କିଛି କଥା ଅଛି।
ହଁ ସାର୍, ମୁଁ ବି ଜାଣି ସାର୍, ଆପଣଙ୍କର ମ୍ୟାଡ଼ାମଙ୍କ ସହିତ କଥା ହେବାଟା ନିହାତି ଦରକାର। ଇଏ ମ୍ୟାଡ଼ାମ, ସାର୍ ଯାହା କହିବେ ଟିକେ ଭଲ କିନା ଶୁଣିବେ। ଆଉ
ଦାସ ବାବୁ, ବାକି ଯାହା ସବୁ ରହିଲା ମୋତେ କହିବାକୁ ଦିଅ, ତମେ ଯାଅ ଏଠୁ।
ଦେଖନ୍ତୁ, ମୋର ଟଙ୍କା ଦରକାର ଥିଲା ବୋଲି ମୁଁ ଆପଣଙ୍କ କଥାରେ ରାଜି ହେଇଯାଇଥିଲି। ହେଲେ ଆପଣ ଜାଣିଛନ୍ତି ଏ କାମରେ କେତେ ରିସ୍କ ଅଛି। ଆ ଛଡ଼ା ମୁଁ ଏସବୁ ଜାଣିଲା ପରେ ଏତେ ବଡ଼ ରିସ୍କ କେମିତି ନେବି? ଆପଣ ବୁଝିପାରୁଛନ୍ତି ତ? ମୁଁ ଯଦି ଧରା ପଡ଼ିଯାଏ ମୁଁ ଜେଲ୍ ଯିବି, ଆପଣ ନୁହେଁ।
ତମେ କ'ଣ କହିବାକୁ ଚାହୁଁଛ?
ଆପଣ କହୁଥିଲେ ଆର୍ୟନ ହେଉଛି ରାଜବାବୁଙ୍କର କେହି ନିଜର, ୟାର ମାନେ କ'ଣ?
ଦେଖ, ସେ ବିଷୟରେ ମୁଁ ବେଶୀ କିଛି କହିପାରିବିନି। ତମ ଜାଣିବା ପାଇଁ ଏତିକି କହୁଛି ଯେ ସେ ପିଲା ସେଠି ଅଲଗା ପରିଚୟ ନେଇ ରହୁଛି, ଆଉ ତାର ଅସଲ ପରିଚୟ କ'ଣ ସେଇଟା ଆମେ କେତେ ଜଣ ଛଡ଼ା ଆଉ କିଏ ଜାଣିନାହାନ୍ତି। ଆଉ ତମେ ଯେଉଁଥିପାଇଁ ଡରୁଛ ସେମିତି କିଛି ବି ହେବନି।
ଠିକ୍ ଅଛି, ତାହେଲେ ଏବେ କୁହ ମୋତେ କ'ଣ କରିବାକୁ ହେବ?
ଅନୁ ଦିଦି, ସାନ ବାବୁ ଆଜି ସନ୍ଧ୍ୟାବେଳେ କିଛି କହିବେ ବୋଲି କହୁଥିଲେ। ସେ କ'ଣ କହିବେ ତମେ ଜାଣିଛ କି?
ସିଏ କ'ଣ କହିବେ ସେଇଟା ମୁଁ କେମିତି ଜାଣିବି?
ଆଚ୍ଛା, ତମେ ସତରେ ଜାଣିନ ନା ଜାଣିକି ମୋତେ ଲୁଚଉଛ?
ମାନେ?
ଏମିତିରେ ଦେଖିବାକୁ ଗଲେ ତ ସାନ ବାବୁ ଆଜିକାଲି ତମକୁ ନ ପଚାରିଲେ କିଛି ବି କରୁନାହାନ୍ତି, ଆଉ ତମେ କହୁଛ ଯେ ସାନ ବାବୁ କ'ଣ କହିବେ ତୁମେ ଜାଣିନ। ଏଇଟା କେମିତି ସମ୍ଭବ ଯେ? ଆଉ ସିଏ ବୋଧେ କ'ଣ ଦାୟିତ୍ୱ ନା ଏମିତି କ'ଣ ଗୋଟେ କହୁଥିଲେ।
ଦାୟିତ୍ୱ? ମୁଁ ତମ କଥା କିଛି ବୁଝିପାରୁନି ଏଲିନା।
ହଁ, ଜାଣି ନ ଜାଣିଲା ଭଳି ହବ ଯେ, ତାକୁ ବୁଝେଇବ କିଏ? ମୁଁ ଜାଣିଛି ଅନୁ ଦିଦି, ତମେ ସବୁ ଜାଣିପାରୁଛ ଆଉ ସବୁ ବୁଝିପାରୁଛ, ହେଲେ ମତେ କିଛି କହୁନ। ହଉ, ନ କୁହ। ଏମିତିରେ ବି ସାନ ବାବୁ ଆଜି ସନ୍ଧ୍ୟାରେ କ'ଣ କହିବେ ସେଇଟା ତ ଆଉ ଟିକେ ପରେ ଜଣା ପଡ଼ିଯିବ ନା କ'ଣ?
ଏଲିନା, ତୁ ଅନୁମାଙ୍କୁ ଏସବୁ କ'ଣ କହୁଛୁ?
ବୋଉ, ମୁଁ କ'ଣଟା ଏମିତି ଭୁଲ କହିଦେଲି ଯେ? ମୁଁ ତ ଖାଲି ଦେଖୁଥିଲି ଯେ ଅନୁ ଦିଦି ଜାଣିଛନ୍ତି କି ନାହିଁ।
ତୋର ଏ ବିଷୟରେ ବେଶୀ ଜାଣିବା ଦରକାର ନାହିଁ। ତୋ ନିଜ କାମ ତୁ ନିଜେ ଠିକ କର, ଯା ଏଠୁ।
ହଉ, ମୁଁ ଯାଉଛି।
କ'ଣ ହେଇଛି ଅନୁମା? ତମେ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ନାଇଁ ମାଉସୀ, ସେ କିଛି ନୁହଁ।
ସୁକନ୍ୟା।
ଅନୁମା, ମା ଡାକିଲେଣି, ମୁଁ ଟିକେ ଆସୁଛି।
କ'ଣ ଆମ ସମ୍ପର୍କ ବିଷୟରେ ରାଜବାବୁ ଆଜି ସମସ୍ତଙ୍କୁ କହିଦେବେ?
ଆଜି ଆମ ସହିତ ଯାହା କିଛି ବି ଘଟିଗଲା, ଯେପର୍ଯ୍ୟନ୍ତ ତମେ ନ କହିଛ ସେ ପର୍ଯ୍ୟନ୍ତ ମୁଁ କାହା ଆଗରେ କିଛି ବି କହିବିନି।
ନା ନା, ରାଜବାବୁ ମୋତେ କଥା ଦେଇଥିଲେ, ସେ କେବେ ବି ଏମିତି କରିପାରିବେନି, କେବେ ବି ନୁହଁ।
ସିଏ ବୋଧେ କ'ଣ ଦାୟିତ୍ୱ ନା ଏମିତି କ'ଣ ଗୋଟେ କହୁଥିଲେ।
ଦାୟିତ୍ୱ?
ଆର୍ୟନ ପ୍ରତି କେବଳ ତମର କର୍ତ୍ତବ୍ୟ ନାହିଁ, ମୋର ବି ଆର୍ୟନ ପ୍ରତି କିଛି କର୍ତ୍ତବ୍ୟ ଅଛି।
ନାଇଁ ନାଇଁ, ରାଜବାବୁଙ୍କୁ ଏବେ ଏ ବିଷୟରେ ସବୁକିଛି ଜଣେଇବାଟା ଠିକ୍ ହେବନି। ହେଲେ ରାଜବାବୁ ଯଦି ସେମିତି କରିଦିଅନ୍ତି? ନା ନା, ତା ଆଗରୁ ମୋତେ ସବୁକିଛି ରାଜବାବୁଙ୍କୁ ଜଣେଇବାକୁ ପଡ଼ିବ।